କରି ମତେ ଦୟାକରି ଆଜି ପର୍ଯ୍ୟନ୍ତ ରାମ ନାମ ଜପ କରିବାର ମୂଲ୍ୟ ସ୍ୱରୂପ ଆପଣ ପହଞ୍ଚି କରିଛନ୍ତି ଭଗବାନ ରାମଚନ୍ଦ୍ର। ହନୁମନ୍ତ କହିଲେ, ଆରେ ଏ ଭକ୍ତ ମତେ ରାମଚନ୍ଦ୍ର ବୋଲି ଭାବି ଆପଣାର ପରିଚୟ ବିଭୀଷଣେ ହନୁମନ୍ତ ନିଜର ହନୁମାନ ରୂପକୁ ଧାରଣ କଲେ ଆଉ କହିଲେ, ମୁଁ ରାମଚନ୍ଦ୍ର ନୁହେଁ। କାହିଁ ରାମଚନ୍ଦ୍ର ଆଉ କାହିଁ ମୁଁ? ଶାଳଗ୍ରାମ କାହିଁ, କାହିଁ ଆମର ପାଷାଣ, କାହିଁ ଗଙ୍ଗା ନଦୀ ଆମ। ସୀତାଙ୍କୁ ରାବଣ ହରଣ କରି ଆଜି ମୁଁ ଖୋଜିବାକୁ ଆସିଛି। ମତେ ଜାଣିଥିଲେ ମତେ ବାପା ବତେଇଲେ। ବିଭୀଷଣ କହିଲେ ସେଠାରୁ, ଭାଇ, ଆଜି ମୁଁ ଏ ରାମଚନ୍ଦ୍ରଙ୍କୁ ଆଜି ପର୍ଯ୍ୟନ୍ତ ଭଜୁଥିବାର ପ୍ରାପ୍ୟ ଆଜି ମତେ ସାଧୁ ମୋର ଘରେ ଆଜି ଆପଣ ଉଭୟ ଉଭୟଙ୍କୁ ଆଲିଙ୍ଗନ କରି ପଚାରୁଛନ୍ତି। କହିଲେ, ବିଭୀଷଣ, କେବେ ବା ଆସିଲେ ସେହି ରାମ ରଘୁବୀର, ଲଙ୍କାପୁରେ ଦୁଃଖ ସହି ଏ ଲଙ୍କାରେ ମୁଁ କିପରି ଦୁଃଖରେ ଅଛି ତୁମେ ଜାଣିପାରିବ ନାହିଁ। କିପରି ଭାବରେ ଥାଏ ଭୟରେ ଦାନ୍ତ ଯେପରି ଏତେ କର୍ମ କରୁଥିଲେ ସୁଦ୍ଧା ଦାନ୍ତମାନେ ସମୟ ପାଇଲେ ତାଙ୍କୁ ଚାବି ଦିଅନ୍ତି, ଦଣ୍ଡ ଦିଅନ୍ତି ନା। ଲଙ୍କାରେ ସେହିପରି ଏ ରାକ୍ଷସ ମାନଙ୍କର ଭୟରେ ଅଛି। ହନୁମନ୍ତ କଣ କହିଲେ? ହନୁମନ୍ତ କହିଲେ, ଏ ତ ମୁଁ ବନ୍ଧୁ ସୀତାଙ୍କୁ ରହିଛ।
ସେ ତୋରାର ଦିଆହବ।
ହନୁମାନ ଦଣ୍ଡ ପାଇଲା ଦାନ୍ତ। ହନୁମନ୍ତ କହୁଛନ୍ତି, ଆଉ କଣ ବଡ ଜିନିଷ ଅଛି? ହେ ହନୁମନ୍ତ, ହେ ପ୍ରଥମରେ ସହଜରେ ଜନ୍ମ ସହିତରେ ଜିହ୍ୱା ଥିଲା, ଆଉ ଭବିଷ୍ୟତରେ ଥିବ ସମୟ ଆସିବ, ଏ ଦାନ୍ତ ମାନେ ସବୁ ଝଡ଼ିଯାଆନ୍ତି, କିନ୍ତୁ ଜିହ୍ୱ ଝଡ଼ିଯାଏ ନାହିଁ। ମରଣ ପର୍ଯ୍ୟନ୍ତ ଜିହ୍ୱ ସାଙ୍ଗରେ ଥାଏ। ସେହିପରି ମୁଁ ଈଶ୍ୱରଙ୍କୁ ମାଗୁଛି ଏତିକି, ଜିହ୍ୱା ପରି ସୁଖେ ଥାନ୍ତୁ ମୋର ଭାଇ, ଏତିକି ମାଗୁଛି। ହନୁମନ୍ତ ପଚାରିଲେ, ବିଭୀଷଣ, ଆପଣ ଟିକେ ଦୁଃଖ କଲେ କି? ବିଭୀଷଣ କହିଲେ, ମୋର
ତ ଆଗ ଧୂପ ଦେଇଦିଅ ବୋଲେ ହେବା। ଆଗ ଧୂପ ଦେଇଦିଅ ନା।
ପାରିବ ନାହିଁ। ଆଉ ତୁମେ କହୁଛ ଏପରି ଥାଅ।
ହେଲା, ମୂର୍ତ୍ତି ଆଗ ରହିଲା।
ହନୁମନ୍ତ କହିଲେ, ଶୁଣ ବିଭୀଷଣ, ତୁମେ କହିଲ ଦନ୍ତ ଦୁଇ ଧାଡ଼ି ମଧ୍ୟେ ଜିହ୍ୱା ଟିକେ। ଆରେ ଦାନ୍ତ ଦୁଇ ଧାଡ଼ି ଭିତରେ ଜିହ୍ୱା ଅଛି। ଦାନ୍ତ ମାନେ ରାତି ଯୁଗରୁ ଜିହ୍ୱାକୁ ରଖି
ହଁ, ହେନ୍ତି ଥାଉ ତ, କିଛି ନା ହୁଏ, କିଛି ନା ହୁଏ, ରହୁ। ଯେମିତି ରହୁଛି ରହୁ, କିଛି ଅସୁବିଧା ନାହିଁ।
ପନିପରିବା ଚାଷ କଲେ ଯେପରି ବାଡ଼ ଦେଇଥାଉ, ଦାନ୍ତ ତୁମେ ବାଡ଼ା ତୁମେ ଜିଭ ରହିଛ ଭିତରେ, ମୂଲ୍ୟବାନ ଜିନିଷକୁ ଆକର୍ଷଣ କରିଦେଲା।
ଯେମିତି ରହିଲେ ବି ରହୁ।
ଜିଭ ତ ଭଟାକୁ ବାହାରି ନାହିଁ, ମାରିଲା ଗୋଟେ ଖାଇଲେ ଦୁଇଟା ଦାନ୍ତ ଝଡ଼ିଗଲା। ହନୁମନ୍ତ କହୁଛନ୍ତି, ଆଉ କଣ ବଡ ଜିନିଷ ଅଛି? ହେ ହନୁମନ୍ତ, ହେ ପ୍ରଥମରେ ସହଜରେ ଜନ୍ମ ସହିତରେ ଜିହ୍ୱା ଥିଲା,
ମୋଟାମୋଟି ଭାଙ୍ଗ ନାହିଁ।
ଆଉ ଭବିଷ୍ୟତରେ ଥିବ ସମୟ ଆସିବ, ଏ ଦାନ୍ତ ମାନେ ସବୁ ଝଡ଼ିଯାଆନ୍ତି, କିନ୍ତୁ ଜିହ୍ୱ ଝଡ଼ିଯାଏ ନାହିଁ।
ଦେବାନ୍ ଧେନୁ ହି ଯଜ୍ଞପତି
ଜିହ୍ୱ ସାଙ୍ଗରେ ଥାଏ। ସେହିପରି ମୁଁ ଈଶ୍ୱରଙ୍କୁ ମାଗୁଛି ଏତିକି,
ଗନ୍ଧର୍ବାନ୍ ବୃହସ୍ପତି ରାଜା।
ନମସ୍ତେ।